ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଆତଙ୍କରାଜ। କେତେବେଳେ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରୁଛନ୍ତି ତ କେତେବେଳେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଆଦର୍ଶ ଥାନା ଅନ୍ତର୍ଗତ ବଡ଼ିଗାଁ ଛକରୁ ଲୁଟିଲେ ଦୁର୍ବୃତ୍ତ। ବଡ଼ିଗାଁ ଛକରେ ଥିବା ଏସ୍ବିଆଇ ଏଟିଏମ୍ ତାଡ଼ି ଲୁଟ୍ କଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ସୂଚନା। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ବଡ଼ିଗାଁ ଛକରେ ଏକ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏସ୍ବିଆଇ ଏଟିଏମ୍କୁ ତାଡ଼ି ସେଥିରୁ ଲୁଟ୍ କରିଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ିଗାଁର ପ୍ରାୟ 10 ଖଣ୍ଡ ଗ୍ରାମର ଲୋକେ ଏହି ଏଟିଏମ୍କୁ ବ୍ୟବହାର କରୁଥିବା ବେଳେ ସବୁବେଳେ ଏହି ଏଟିଏମ୍ରେ ଲକ୍ଷାଧିକ ଟଙ୍କା ଜମା ରହୁଥିବା ସୂଚନା ମିଳିଛି। ତେବେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଆଲୋଚନା ପରେ ହିଁ କେତେ ଟଙ୍କା ଏଟିଏମ୍ରେ ଥିଲା ଏବଂ ଲୁଟେରାମାନେ କେତେ ଟଙ୍କା ଲୁଟ୍ କରିଛନ୍ତି, ସେ ନେଇ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ଆଦର୍ଶ ଥାନା ପୋଲିସ। ସିସିଟିଭି ଫୁଟେଜକୁ ଜବତ କରିବା ସହିତ ଫୁଟେଜ ଆଧାରରେ ଅଧିକ ତଦନ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।